ଯେ ପୁରୁଷ କିଏ ସେ? ସେ ପୁରୁଷ ଜଣକ କିଏ ସେ ଆଜ୍ଞା ଥିଲେ? ଜଗନ୍ନାଥ ସଂସ୍କୃତି ଟିକିଏ ଆଲୋଚନା କରୁଥିଲେ, ତାକୁ ଛାଡ଼ିଦେଲେ, ଅନ୍ୟ ବାଟରେ ଭଉଣୀ ମୋର ଗଲେ ବୋଲି ମୁଁ ସେଥିପାଇଁ ପୁରୁଷ କଥା ଟିକେ ଆଲୋଚନା କରିଦେଲି। ତାହେଲେ ବାବୁରେ, ସେ ପୁରୁଷ ଯିଏ ପୁରୁଷ, ସେ ସମସ୍ତଙ୍କୁ ସୃଷ୍ଟି କରୁଛି।
ସେ କଣ କଣ ସୃଷ୍ଟି କରିପାରେ?
ସମସ୍ତଙ୍କୁ ସୃଷ୍ଟି କରିପାରେ। କାହାକୁ ସୃଷ୍ଟି କରିପାରେ ନା, ଆପଣ ମାନଙ୍କର କବି ଲେଖିଲେ ରାମକୃଷ୍ଣ ନନ୍ଦ ବହେଲା ସାହିତ୍ୟ ସୋପାନ।
ନନ୍ଦ।
କହିଲେ, ଧନ୍ୟ ଈଶ୍ୱର ତୁମ ବୁଦ୍ଧି କୌଶଳ।
ହେ ବୁଦ୍ଧି କୌଶଳ।
କିପରି ରଚିଲ ମେଘ
ବାୟୁ ଜଳ ସ୍ଥଳ। ଡାରେ ଲାରେ ଲା ଲାରେ ଲା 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 ଲାରେ ଲା ଲା ଲାରେ ଲାରେ ଲା ଲାରେ ଲା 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 ଲାରେ ଲା ଲା।
କିଏ ସେ ଗଢ଼ିଛି ନା, ସେ ପୁରୁଷ ଜଣକ। ଧନ୍ୟ ଈଶ୍ୱର ତୁମ ବୁଦ୍ଧି କୌଶଳ, କିପରି ରଚିଲ ମେଘ ବାୟୁ ଜଳ ସ୍ଥଳ। ତାହେଲେ ଗଢ଼ିଲା ବାଲା ହେଉଛି ସେ ପୁରୁଷ ଜଣକ।
ସେଇ ପୁରୁଷ।
ବୋଲେ ପ୍ରଜାପତି ଦେହ ଦେଲ ଟୋପି ଟୋପି
ଚିତା,
ଟୋପି ଟୋପି ଚିତା।
ଏ ପ୍ରଜାପତି ଦେହେ ଦେଲ ଟୋପି ଟୋପି ଚିତା, ଟୋପି ଟୋପି ଚିତା। ଏ ବୁଢ଼ୀ ଆଣି ପାଦ ତଳେ କେତେ ସରୁ ସୂତା, କେତେ ସରୁ ସୂତା।
ତାହେଲେ ବାବୁରେ, ପ୍ରଜାପତି ଦେହେ ଦେଲେ ଟୋପି ଟୋପି ଚିତା, ବୁଢେଇଆଣି ପେଟ ତଳେ କେତେ ସରୁ ସୂତା।
ସରୁ ସୂତା।
ଦେଇଛି କିଏ ସେ?
ସେଇ
ସେ ପୁରୁଷ ଜଣକ। ବାବୁରେ, ଆଖୁ ଗଛରେ ରଖିଲ କେତେ ମିଠା ରସ, କଅଁଳା ପିଲାର ମୁଖେ ଫୁଟାଇଲ ହସ। ଦେଇଛି ସେଇ ସେ ପୁରୁଷ କିଏ ସେ?
ସେଇ ପୁରୁଷ। କିଏ ସେ?
ନା, ଜଗତର ନାଥ ଜଗନ୍ନାଥ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ। ବେଦ ପ୍ରମାଣ ଦେଲା ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ, ଯାହା ଫଳରେ ଜଗତର ନାଥ ଜଗନ୍ନାଥ ସେ ହେଉଛନ୍ତି ସ୍ୱୟଂ ଭଗବାନ କୃଷ୍ଣ ଠାକୁର।
ଜଗନ୍ନାଥ।
ଦାରୁ ବ୍ରହ୍ମ ଉପରେ ଆଜି ପୂଜା ପାଉଛନ୍ତି କଳି ଯୁଗରେ। ତାହେଲେ ବାବୁରେ, କଳି ଯୁଗରୁ ମୁକ୍ତି ପାଇବା ପାଇଁ ହେଲେ ଆପଣଙ୍କର ମନ ଟିକେ ଥିବ, ମୁଁ ତତ୍ତ୍ୱ ଆଲୋଚନା କରୁଥିଲି, ମୁଁ ଭିତରକୁ ଇଆଡ଼େ ପଳେଇବି ଯେ କି ପୁରୁଷ କଥା ଆଡ଼କୁ ମୁଁ ପଳେଇବି, କିନ୍ତୁ ମୁଁ ସେଇଠିକୁ ନେଇଯିବି, ମୁଁ ସେଇଠିକୁ ନେଇଯିବି, ସେ ବ୍ରହ୍ମଜ୍ଞାନ ଆଉ ତତ୍ତ୍ୱ ଉପରକୁ ନେଇଯିବି। ତାହେଲେ ବାବୁରେ,
ଆଲୋ ଫୁଲ ଧରି।
ଲୋ ଫୁଲ ଝରି ଫୁଲେଇ ହେଉଛୁ କେତେ କରି, ଦିନ ରାତି ପ୍ରେମେ ମାତି ମାତି, ପାଞ୍ଚ ପୁଅ ପାଞ୍ଚ ପଞ୍ଚ ନାତି, ଏମାନଙ୍କର ସ୍ନେହରେ ବାନ୍ଧି ହୋଇ ସଞ୍ଚିତ ସମ୍ପତ୍ତି ଶେଷ କରି ସାରିଲୁ। ବର୍ତ୍ତମାନ ତୋତେ ଗୋଟେ ବଡ଼ ରୋଗ ଗ୍ରାସ କଲାଣି। ହଁ, ମୋର ଗୁରୁଦେବ କହିଲେ ରୋଗରେ ହେଉଛୁ ଛଟପଟ, କେବେ ନ ମାନିଲୁ ମୋ
ଆକଟ, କେବେ ନ ମାନିଲୁ ମୋ ଆକଟ, କେବେ ନ ମାନିଲୁ ମୋ ଆକଟ।
ଏ ପତି ପଦ ସେବା ପାଶୋରି ବସିଲୁ।
ଏ ପତି ପଦ ସେବା ପାଶୋରି ବସିଲୁ।
ପତି ପଦ ସେବା ପାଶୋରି ବସିଲୁ।
ପତି ପଦ ସେବା ପାଶୋରି ବସିଲୁ।
ଏ ସତୀ ପଞ୍ଚ ସିନା ଅନୁସରି, ଲୋ ଫୁଲ ଝରି, ଆଲୋ ଫୁଲ ଝରି। କହିଲା, ରୋଗରେ ହେଉଛୁ ଛଟପଟ, କେବେ ନ ମାନିଲୁ ମୋ ଆକଟ।
କେବେ
ତୋତେ ଯେତେ ପ୍ରକାର କହିଲି ଯେ ତୁ ଟିକେ ସ୍ୱାମୀ ସେବା କରେ, ତୁ କଲୁ ନାହିଁ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତେ ଅର୍ପିତ କରିବୁ କର୍ମ।
କର୍ମ।
ନା, କିନ୍ତୁ ସ୍ୱାମୀ ହେଉଛନ୍ତି ଗୁରୁ, ସ୍ୱାମୀ ହେଉଛନ୍ତି ପରମ ବାନ୍ଧବ, ଇହକାଳ ପରକାଳର ଦେବତା। ଏ ମା ମାନେ, ସଂସାରରେ ଯେତେ ଦେବାଦେବୀ।
ଅଛନ୍ତି। ଯାହା ଫଳରେ ଯଦି ବାପା ମା ଶାନ୍ତି ନାହାନ୍ତି, ଶାଶୁ ଶ୍ୱଶୁର ଶାନ୍ତି ନାହାନ୍ତି, ସଂସାର ଯେତେ ଦେବାଦେବୀ ଅଛନ୍ତି କେହି ଶାନ୍ତି ନାହାନ୍ତି।
ନା।
ଆଉ ଦୁଇଟି ଦେବତା ବାପା ମା ଯଦି ଶାନ୍ତି, ତାହେଲେ ସଂସାରରେ ସର୍ବ ଦେବାଦେବୀ ଶାନ୍ତି। ଆଚ୍ଛା, ତାହେଲେ ତୁ ଦିନକ ପାଇଁ ସ୍ୱାମୀ ସେବା କଲୁ ନାହିଁ, ବଡ଼ ରୋଗଗ୍ରାସ କଲାଣି, ରୋଗଗ୍ରାସ କଲାଣି, ତୋତେ ଗୋଟେ ବଡ଼ ମେଡିକାଲ ଯିବାକୁ ପଡ଼ିବ।
ଆଚ୍ଛା ସାରେ, ଆମେ ତ ଶରୀର ତତ୍ତ୍ୱ ଆଲୋଚନା କରୁଛେ।
ହଁ। ହଁ।
ଆମର ଆପଣ କହିଲେ ଯୋଉ ବଡ ମେଡିକାଲ, ବଡ ମେଡିକାଲ କୋଉଟା ଆମର?
କୋଉଠି ଯିବା? ଓଡ଼ିଶାର ରାଜଧାନୀ।
ହଁ, ଭୁବନେଶ୍ୱର।
ତୋତେ ଭୁବନେଶ୍ୱର ହସ୍ପିଟାଲକୁ ଯିବାକୁ ପଡ଼ିବ।
ଆମେ ଶରୀର ତତ୍ତ୍ୱ
କହିଲା ଭୁବନେଶ୍ୱରର 6 ନମ୍ବର ଛନ୍ତି 6 ନର୍ସ 6 ଡକ୍ଟର।
ଛନ୍ତି ଛଅ ନର୍ସ ଛଅ ଡକ୍ଟର, ଛନ୍ତି ଛଅ ନର୍ସ ଛଅ ଡକ୍ଟର।
ଆଉ ହୃଦ ଅଫିସର ଅମନ ୱାର୍ଡରେ।
ଏ ହୃଦୟ ଅଫିସର ଅମନ ୱାର୍ଡରେ।
ଖଟିଆ ନମ୍ବର ଫୁଲ।
ଅଟେ ଚାରି ଆଲୋ ଆଲୋ।
ହଁ, କବି କହିଲେ, ମୋର ଗୁରୁଦେବ ଲକ୍ଷ୍ମୀଧର ପଣ୍ଡା ଶର୍ମା ସୁନ୍ଦର ପଦଟାଏ କହିଲେ ଯେ ଭୁବନେଶ୍ୱରର 6 ନମ୍ବର ଛନ୍ତି 6 ନର୍ସ 6
ବାସ୍।
ଛଅ ଡକ୍ଟର।
ଆଚ୍ଛା ସାରେ, ଆମେ ଶରୀର ତତ୍ତ୍ୱ ଆଲୋଚନା କରୁଥିଲେ।
ହଁ।
ତାହେଲେ ଭୁବନେଶ୍ୱରଟା ରହିଲା 6 ନମ୍ବର ମେଡିକାଲଟା କୋଉଠି ହେଲା?
କୋଉଠି ରହିଲା?
ବାସ୍, ଭୁବନେଶ୍ୱର କୋଉଟା?
ଶରୀର ଭିତରେ।
ଦେଖିବା।
ହଁ।
କୋଉଠି ରହିଲା?
ବାସ୍।
ଆପଣମାନଙ୍କର କବି ଲେଖିଲେ ଜଗନ୍ନାଥ ଦାସ।
କଣ ଲେଖିଲେ?
ଦେଖିବା ଭୁବନେଶ୍ୱରଟା କୋଉଠି ରହିଲା। ଯଦି ଶରୀର ତତ୍ତ୍ୱରେ ବାହାରିଲା ଯେ ଜୀବ ପରମ ବାହାରିଲେ, ପାଞ୍ଚ ମନୁ ବାହାରିଲା, 25 ପ୍ରକୃତି ବାହାରିଲା, ପଞ୍ଚ ପ୍ରାଣ ବାହାରିଲା, ତାହେଲେ ଭୁବନେଶ୍ୱରଟା କୋଉଠି?
ଭାଇ, ଭୁବନେଶ୍ୱର କୋଉଟା?
ଜଗନ୍ନାଥ ଦାସ କହିଲେ, କଣ କହିଲେ? କହିଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ ଜାଣ।
ଜାଣନ୍ତି ସୁଜ୍ଞାନୀ।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ
ସୁଜ୍ଞାନୀ ପଣ୍ଡିତ।
ଏ ପିଣ୍ଡରେ ଯାହା ଅଛି, ବ୍ରହ୍ମାଣ୍ଡରେ ତାହା ଅଛି।
ଯାହା ହଁ,
ଏ ପିଣ୍ଡରେ ଯାହା ନାହିଁ
ତା ବ୍ରହ୍ମାଣ୍ଡରେ ନାହିଁ।
ସାରେ, ଏକ ଆଖି ଆଖି ନୁହଁ କି ଏକ ସାକ୍ଷୀ ସାକ୍ଷୀ ନୁହେଁ।
ହଁ। ହଁ।
ଆଉ କିଏ ସେ କଣ କହିଛନ୍ତି?
ଜଗନ୍ନାଥ ଦାସ କହିଲେ ନୃସିଂହ ପୁରାଣରେ ବାପା, ନୃସିଂହ ପୁରାଣରେ ପୀତାମ୍ବର ଦାସ କହିଲେ। ଖାଲି ଜଗନ୍ନାଥ ଦାସ କହିନାହାନ୍ତି ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ ବୋଲି। ନୃସିଂହ ପୁରାଣ ପ୍ରମାଣ ଦେଲେ, କହିଲେ, ପିଣ୍ଡରେ ନଥିବା କଥା ବ୍ରହ୍ମାଣ୍ଡରେ ନାହିଁ।
ଆରେ ବ୍ରହ୍ମାଣ୍ଡରେ ନାହିଁ ବଲା, ବ୍ରହ୍ମାଣ୍ଡରେ ନାହିଁ।
ଆରେ ପିଣ୍ଡରେ ନଥିବା କଥା ବ୍ରହ୍ମାଣ୍ଡରେ ନାହିଁ।
ବ୍ରହ୍ମାଣ୍ଡରେ ନାହିଁ ଭଲା, ବ୍ରହ୍ମାଣ୍ଡରେ ନାହିଁ।
ଏରୁ ପିଣ୍ଡ ବ୍ରହ୍ମାଣ୍ଡକୁ ଏକ କରୁଥାଇ।
ଏକ କରୁଥାଇ।
ବ୍ରହ୍ମାଣ୍ଡକୁ ଏକ କରୁଥାଇ।
ହଁ। ରହ, ପୀତାମ୍ବର ଦାସ କହିଲେ ପିଣ୍ଡରେ ନଥିବା କଥା ବ୍ରହ୍ମାଣ୍ଡରେ ନାହିଁ। ଏରୁ ପିଣ୍ଡ ବ୍ରହ୍ମାଣ୍ଡକୁ ଏକ କରୁଥାଇ।
ବେଶ।
ଯାହା ପିଣ୍ଡରେ ନାହିଁ ଯାହା ପିଣ୍ଡରେ ଅଛି
ତାହା ବ୍ରହ୍ମାଣ୍ଡରେ ନାହିଁ। ତାହା ବ୍ରହ୍ମାଣ୍ଡରେ ଅଛି।
ଯେ ଜଗନ୍ନାଥ ଦାସ କହିଲେ, ଆଉ କହିଲେ କିଏ ସେ? ପୀତାମ୍ବର ଦାସ କହିଲେ।
ହଁ।
ଆହୁରି ମଧ୍ୟ କହିଲେ, ଆହୁରି ପ୍ରମାଣ ଦେଲେ।
କିଏ ସେ?
କିଏ ସେ? ନା ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ।
ସିଏ ପଦୁଟିଏ କଣ କହିଲେ?
କଣ କହିଲେ? କଣ କହିଲେ? କହିଲେ ଘଟେ ସବୁ ପୁରୀ ଅଛି, ଘରେ ନ ଖୋଜି ବାହାରେ ଖୋଜୁଛି ବାଇଆ ମନ, ବାଇଆ ପିଣ୍ଡ ବ୍ରହ୍ମାଣ୍ଡର ତିଥି ବାଇଆ ମନ। ଜଗତଗୁରୁ ଠାକୁର କହିଲେ ଯେ ଘଟେ ସବୁ ପୁରୀ ଅଛି, ଇଏ ଘଟକୁ ନ ଖୋଜି, ଇଏ ଘରେ ନ ଖୋଜି, ଯେମିତିକି ପୁରୁଷ କଥା କହୁଥିଲି, ପୁରୁଷକୁ ମନର ପୁରୁଷ, ହୃଦୟର ପୁରୁଷ ଆମେ ଆ ଭିତରେ ଅଛି, ଆମେ ତାକୁ ଚିହ୍ନି ପାରୁନେ, ଜାଣି ପାରୁନେ, ଆମେ ବାହାରେ ଖୋଜୁଛେ ତୁଚ୍ଛାଟାରେ। କାହିଁକି ଖୋଜୁଛେ ନା ସବୁ ମାୟାରେ ବନ୍ଧା ବନ୍ଧା ହୋଇଛେ, ମାୟା ଗ୍ରାସ କରିଛି, ଜାଣି ପାରୁନେ, ଚିହ୍ନି ପାରୁନେ। ତାହେଲେ ଦଳେଇ ଭୁବନେଶ୍ୱର ବାହାରିଲା, ଶରୀରଟା ହେଲା ଗୋଟେ ଭୁବନେଶ୍ୱର।
ଆଜ୍ଞା, ଭୁବନେଶ୍ୱର। ତାହେଲେ 6 ନମ୍ବର ମେଡିକାଲ କଣ ହେଲା?
ହୃଦୟରେ ଅଛି, ଶରୀରରେ ଅଛି।
ଏଇ ହୃଦୟରେ।
ର ୟଡ଼ା।
ମିଛ କହନି।
ମୁଁ କହିଛି ଶରୀରଟା ହେଲା ଗୋଟେ ଭୁବନେଶ୍ୱର।
ତାହେଲେ 6 ନମ୍ବର
ମୁଁ କହିଛି 6 ନମ୍ବର ମେଡିକାଲ ଅଛି, 6 ଜଣ ଡକ୍ଟର ଅଛନ୍ତି, 6 ଜଣ ନର୍ସ ଅଛନ୍ତି।
6 ଜଣ ଡକ୍ଟର, ନର୍ସ ଅଛନ୍ତି। ଗୋଟିଏ ଗୋଟିଏ ଆସୁ।
ତାହେଲେ କହୁଛି ଶୁଣନ୍ତୁ, ଭୁବନେଶ୍ୱର ହେଲା ଶରୀରଟା, 6 ନମ୍ବର ମେଡିକାଲ।
ମେଡିକାଲ।
ଗଡ଼େ।
କହୁନାହାନ୍ତି।
ଷଡ଼ ଚକ୍ର, ଆଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର।
ଏକ, ଦୁଇ, ତିନି, ଚାରି, ପାଞ୍ଚ, 6 ନମ୍ବର ମେଡିକାଲ ଆସିଗଲା। 6 ଜଣ ଡକ୍ଟର ଆସିବେ।
ଆସିବେ।
6 ଜଣ ନର୍ସ ଆସିବେ।
ବାପା, ଟିକେ ନଜର କରନ୍ତୁ ଯେ 6 ଜଣ ଡକ୍ଟର ଆସିବେ, 6 ଜଣ ନର୍ସ ଆସିବେ ନା? ତାହେଲେ କଣ ଆଧାର ଚକ୍ର ରହିଲେ କିଏ ସେ?
କିଏ ସେ?
ଗଣେଶ ଏବଂ ବକ୍ରତୁଣ୍ଡି। ଗଣେଶ ହେଲେ ବକ୍ରତୁଣ୍ଡି ହେଲେ
ଡକ୍ଟର,
ନର୍ସ।
ଆଧାର ଚକ୍ର ଗଲା, ଲିଙ୍ଗ ଚକ୍ର ରହିଲେ କିଏ ସେ? ନା ରତି ଏବଂ କନ୍ଦର୍ପ। ରତି ହେଲେ, କନ୍ଦର୍ପ ହେଲେ। ଆସିଲା ନାଭି ଚକ୍ର, ବ୍ରହ୍ମା ଏବଂ ସାବିତ୍ରୀ। ବ୍ରହ୍ମା ହେଲେ, ସାବିତ୍ରୀ ହେଲେ।
ନର୍ସ।
ଆସିଲା ହୃଦୟ ଚକ୍ର, ରହିଲେ ଲକ୍ଷ୍ମୀ ଏବଂ ନାରାୟଣ। ଲକ୍ଷ୍ମୀ ହେଲେ, ନାରାୟଣ ହେଲେ।
ଡକ୍ଟର।
ଆସିଲା କଣ୍ଠ ଚକ୍ର, ଯେ କି ଶିବ ଏବଂ ପାର୍ବତୀ।
ପାର୍ବତୀ।
ଶିବ ହେଲେ, ପାର୍ବତୀ ହେଲେ।
ଡକ୍ଟର, ନର୍ସ।
ଆସିଲା ଲଲାଟ ଚକ୍ର, ଆଦି ଏବଂ ହଁ, ଆଦି ହେଲେ,
ଏବଂ ଅନାଦି।
ନର୍ସ, ଡକ୍ଟର।
ଅନାଦି ହେଲେ। ଆସିଗଲେ। ଆସିଲା କଣ? ମେଡିକାଲ ଆସିଲା ଶରୀର। 6 ନମ୍ବର ମେଡିକାଲ ଆସିଲା। 6 ଜଣ ଡକ୍ଟର ଆସିଲେ, 6 ଜଣ ନର୍ସ ଆସିଲେ। ଆଚ୍ଛା, ହଁ, କୁହ।
ମୋ କଥା ଟିକେ ଶୁଣୁନା।
ହଁ।
ଆମେ ଗୋଟିଏ ପେସେଣ୍ଟକୁ ନେଇକି ଯିବା ରୋଗୀ।
ହଁ।
ମେଡିକାଲରେ ଅନେକ ଗୁଡ଼ିଏ ସବୁ ଖଟିଆ ପଡିଛି।
ହଁ।
ବେଡ୍ ପଡ଼ିଛି।
ନମ୍ବର ଖଟିଆରେ ରୋଗୀକୁ ଆଡମିସନ କଲେ ତା ରୋଗ ଭଲ ହବ।
ଆଡମିସନ। ଏ ମତେ କଣ ଆଙ୍ଗୁଳି ଦେଖାଉଛୁ?
ହୃଦ ଅଫିସର ଅମନ ୱାର୍ଡରେ ବାପା, ଖଟିଆ ନମ୍ବର ଅଟେ 4।
ଅମନ। ଖଟିଆ।
4 ନମ୍ବର ଖଟିଆରେ ତୋତେ ଆଡମିସନ କରିବା ପାଇଁ ପଡିବ।
ନମ୍ବରରେ।
ହଁ, 4 ନମ୍ବର ଖଟିଆରେ ଅଛନ୍ତି କିଏ ସେ? ନା ଆଧାର, ମୁଁ କହିଛି ପ୍ରଥମରୁ, ଆଧାର ଚକ୍ର ରହିଲେ କିଏ ସେ? ଗଣେଶ ବକ୍ରତୁଣ୍ଡି ଗଲେ। କହିଲେ ଆଧାର ଚକ୍ର। ଲିଙ୍ଗ ଚକ୍ର ରହିଲେ ରତି କନ୍ଦର୍ପ ଗଲେ। ନାଭି ଚକ୍ରରେ ବ୍ରହ୍ମା ସାବିତ୍ରୀ ଗଲେ। ହୃଦୟ ଚକ୍ର ରହିଲେ ଯେ କି ଲକ୍ଷ୍ମୀ ନାରାୟଣ। ସେ ଯୋଉ ଲକ୍ଷ୍ମୀ ନାରାୟଣ ଯୋଉ ଖଟିଆରେ ଅଛନ୍ତି ବା ପେସେଣ୍ଟ ସେଇଠାରେ ପଡ଼ିଛି, ତାହେଲେ ସେଇଠାରେକୁ ଯିବୁ।
ନାଇଁ, ଭଲ ହବନି।
ତୁ ସେଇ ଖଟିଆରେ ପଡ଼ିବୁ।
ଭଲ ହବନି।
କଣ ପାଇଁ?
କାହିଁକି ଦେଖନ୍ତୁ ସାର୍, ଗୋଟେ ରୋଗୀଟିଏ ଗଲେ, ଡକ୍ଟର ଦେଖିବ, ତାକୁ ଇଞ୍ଜେକ୍ସନ ଦବ, ସାଲାଇନ ଦବ, ଟାବଲେଟ ଦବ, ଯାଇକି ରୋଗ ଭଲ ହବ।
ହଁ। ହଁ।
ଆମେ ତ ଶରୀର ତତ୍ତ୍ୱ ଆଲୋଚନା କରୁଛେ।
ହଁ।
ଇଞ୍ଜେକ୍ସନ କୋଉଠୁ ଆସିବ? ସାଲାଇନ କୋଉଠୁ ଆସିବ?
ଟାବଲେଟ।
ଟାବଲେଟ କୋଉଠୁ ଆସିବ?
ହଁ, ତା ଜାଣିବାର ଅଛି ନା ଆଉ। ତାକୁ ଖିନଭିନି କରିକି ତାକୁ ସମାଲୋଚନା କରିଲେ ହବ ନା ଆଉ। ଯଦି ତାହେଲେ ସେ ଖଟିଆରେ ଆଡମିସନ କରିବା, ତାହେଲେ ଭଲ ହବନି।
ହଁ।
ଇଞ୍ଜେକ୍ସନ ଦରକାର, ଔଷଧ ଦରକାର। କହିଲେ ଭକ୍ତି ଇଞ୍ଜେକ୍ସନ ନେବୁ ଫୋଡ଼ି, ଜ୍ଞାନ କ୍ୟାପସୁଲ ଖାଇ। କହିଲେ ଜ୍ଞାନ କ୍ୟାପସୁଲ
ଖାଇଲୋ ରେ, ଜ୍ଞାନ କ୍ୟାପସୁଲ ଖାଇଲୋ ରେ।
କହିଲେ ଭକ୍ତି ଇଞ୍ଜେକ୍ସନ ନେବୁ
ଫୋଡ଼ି, ଜ୍ଞାନ କ୍ୟାପସୁଲ ଖାଇଲୋ ରେ, ଜ୍ଞାନ କ୍ୟାପସୁଲ ଖାଇଲୋ ରେ, ଜ୍ଞାନ କ୍ୟାପସୁଲ ଖାଇଲୋ ରେ।
କହିଲେ ବୈରାଗ୍ୟ ସାଲାଇନି ଲାଗିଲେ ଦେହ।
ବୈରାଗ୍ୟ ସାଲାଇନି ଲାଗିଲେ ଦେହରେ।
କହିଲେ ବୈରାଗ୍ୟ ସାଲାଇନି ଲାଗିଲେ ଦେହରେ।
ବୈରାଗ୍ୟ ସାଲାଇନି ଲାଗିଲେ ଦେହରେ।
କହିଲେ କାମ ତାତେ ଯିବ ଅପସରି।
ଆଲୋ ଫୁଲ ଝରି ଆଲୋ ର।
କବି କହିଲେ ହୃଦ ଏ ଭକ୍ତି ଇଞ୍ଜେକ୍ସନ ନେବୁ ଫୋଡ଼ି, ଜ୍ଞାନ କ୍ୟାପସୁଲ ଖାଇଲୋଣି। ଯଦି ସେ 4 ନମ୍ବର ଖଟିଆରେ ଲକ୍ଷ୍ମୀ ନାରାୟଣ ଡକ୍ଟର ନର୍ସ ଅଛନ୍ତି, ତୁ ଆପେ ଆପେ ତାଙ୍କ ଚରଣାର୍ଥକୁ ଚାଲିଯିବୁ। ଭକ୍ତି ଇଞ୍ଜେକ୍ସନ ଦିଆହବ। ତାମାନେ ଲକ୍ଷ୍ମୀ ନାରାୟଣଙ୍କର ପାଦ ତଳକୁ ପଳେଇଲେ।
ହଁ।
ବାପା, ମୋର ଭଉଣୀ ଆଲୋଚନା କରୁଥିଲେ ସେଇ ବିଷୟରେ, କଳିଯୁଗର ମୁକ୍ତି ପନ୍ଥା ସେଇ ଭଗବାନଙ୍କର ନାମ ଧରିବା।
ଉଦାହରଣ।
ଆପେ ଆପେ ତାଙ୍କ ଚରଣକୁ ଚାଲିଗଲେ ଭକ୍ତି ଆପେ ଆପେ ଆସିଯିବ।
ଆସିଯିବ।
ଭକ୍ତି ରୂପକ ଇଞ୍ଜେକ୍ସନ ଦିଆହବ।
ହଁ।
ଆଚ୍ଛା, ଆଉ କଣ ଦିଆହବ?
କଣ?
କ୍ୟାପସୁଲ। କହିଲା ଜ୍ଞାନ ରୂପକ କ୍ୟାପସୁଲକୁ ଖାଇବ। ପ୍ରଭୁଙ୍କର ପାଦ ତଳକୁ ଚାଲିଗଲେ ଆପେ ଆପେ ଜ୍ଞାନଟା ଆସିବ, ଉଦୟ ହବ, ଆଧ୍ୟାତ୍ମିକ ଚେତନା ଭିତରେ ୟାକୁ ଆସିବ। ଆଚ୍ଛା, ଯେତେବେଳେ ଜ୍ଞାନ ଆସିବ ତାପରେ କଣ ହେଲା ନା ସାଲାଇନି ଲାଗିବ। ଏ ସାଲାଇନି କେଉଁ ସାଲାଇନି ନା ବୈରାଗ୍ୟ ରୂପକ ସାଲାଇନି ଲାଗିବ।
ପ୍ଲାଷ୍ଟିକ ଡବାରେ ଯୋଉ ସାଲାଇନି।
ଚାଲିଗଲେ ଭକ୍ତି ଆସିଲା, ଜ୍ଞାନ ଆସିଲା।
ହଁ।
ଏ ମାନବ ଯେତେବେଳେ ଜ୍ଞାନ ଆଜି ଉପଭୋଗ କରିପାରିଲା,
ହଁ।
ଜ୍ଞାନକୁ ଅଧ୍ୟୟନ କରିପାରିଲା, ତାପରେ ପରେ ଆଜି ତ୍ୟାଗ ସବୁ କରିଦେବ ରେ।
ହଁ।
ଆପେ ସବୁ ବୈରାଗ୍ୟ ହେଇଯିବ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଷଡ଼ରିପୁ ଆପେ ଆପେ ନିବୃତ୍ତ ହେଇଯିବ, ଭଲ ହେଇଯିବ।
ଯାହା କହୁଛନ୍ତି ସବୁ ଭୁଲ।
କଣ ଭୁଲ?
କାହିଁକି ଆଉ ଗୋଟିଏ କଥା ରହିଗଲା।
ଏଇ କଥାଟା।
କୋଉ ଗୋଟାକ?
କାହିଁକି ବାପା ମୁଁ କହୁଛି, ଏବେ ଡକ୍ଟର ମାନେ ଗୋଟେ ଗୋଟେ କ୍ଲିନିକ ଖୋଲିଛନ୍ତି।
ହଁ ହଁ
ତାଙ୍କ ପାଖକୁ ଗଲେ ଆଗ ନମ୍ବରିଂ ହବ।
ଠିକ କଥା ତ।
ଫିସ୍ ଦବାକୁ ପଡିବ, ମାନେ ଟଙ୍କା। ଆମେ ତ ଶରୀର ତତ୍ତ୍ୱ ଆଲୋଚନା କରୁଛେ। ତାହେଲେ ଟଙ୍କାଟା ଦବା କୋଉଠୁ?
ମୁଁ ଆଲୋଚନା କରୁଥିଲି ତତ୍ତ୍ୱ। ଆଗ ଜଗନ୍ନାଥ ସଂସ୍କୃତି ଆଲୋଚନା କଲେ, ତାପରେ ତତ୍ତ୍ୱ ଭିତରେ ତତ୍ତ୍ୱର ଆଲୋଚନା କରୁଥିଲି। ସେଇ ତତ୍ତ୍ୱରେ ସେଇ ଶରୀର ଅଛି।
ଟଙ୍କା।
ସେଇ ଶରୀରର ଅଛି। କହିଲେ 50 ଟଙ୍କାକୁ ଫିସ ଦେଇ 49 ଦିନ ତହି
49 ଦିନ ତହିଁ ରହି, 49 ଦିନ ତହିଁ ରହି।
ରହ। କହିଲେ 50 ଟଙ୍କା ତତେ ଫିସ୍ ଦେବାକୁ ପଡ଼ିବ। ଲକ୍ଷ୍ମୀ ନାରାୟଣ ପାଖକୁ ଗଲେ, ରୋଗମୁକ୍ତ ହେଇଗଲେ, ତୁ 50 ଟଙ୍କା ଫିସ୍ ଦେବାକୁ ପଡ଼ିବ।
ସବୁ ବାହାରିଲା, 50 ଟଙ୍କା ବାହାରି ପାରିବନି।
କାହିଁକି?
କାହିଁକି? ଏ ଶରୀର ଭିତରେ ପୁଣି 50 ଟଙ୍କା ଅଛି?
ଅଛି।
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 ଏ ଶରୀର ଭିତରେ ତାଳି ଦେବା।
ଅଛି।
ଏ ଭାଇ, 50 ଟଙ୍କା ବାଟ ଖର୍ଚ୍ଚ ହେଇଗଲା।
କାହିଁକି ତୋ ପେଟଟାକୁ ଚିରି ଦଉଛୁ?
ଭାଇ, ମୋ ସ୍ତ୍ରୀକୁ ଗୋଟିଏ ବୋଲି ସ୍ୱାମୀ।
ବାବା ବସ୍। କହିଲା 50 ଟଙ୍କା ଶରୀରରେ ଅଛି। ତାହେଲେ କେଉଁ 50 ଟଙ୍କା କାହାକୁ କହିବା? ହୃଦୟରେ, ଶରୀରରେ ବାପା 50 ଦଳ ପଦ୍ମ ଅଛି ନା? 50 ଦଳ ପଦ୍ମକୁ ନେଇ ଶରୀର। ଇଏ 50 ଦଳ ପଦ୍ମ ହେଲା 50 ଟଙ୍କା।
ଜାଣିବା କେମିତି କୋଉଠି କେତେ ଅଛି ବୋଲି? ଖାଲି କହିଲେ ହବନି।
ର 50 ଟଙ୍କାଟା ଗୋଟିଏ ସ୍ଥାନରେ ଅଛି ନା କେତେଟା ସ୍ଥାନରେ କେତେ କେତେ ସବୁ ଧରି ଅଛନ୍ତି ତା ଦେଖିବା।
ନା।
ଆଚ୍ଛା, ଗଡ଼େ ମୁଁ କହୁଛି ଶରୀର ମଧ୍ୟରୁ ଉଠି। ହଁ, ଏ ଟିକେ କହିଦେଇକି ଶେଷ କରୁଛି। ଆଧାର ଚକ୍ର ରହିଲେ ଚାରି ଦଳ ପଦ୍ମ।
ଚାରି।
ଲିଙ୍ଗ ଚକ୍ର ରହିଲେ ଛଅ ଦଳ ପଦ୍ମ।
6 4 10।
ନାଭି ଚକ୍ର ରହିଲେ 10 ଦଳ ପଦ୍ମ।
20।
ତାପରେ ଆସିଲା ହୃଦୟ ଚକ୍ର। ହୃଦୟ ଚକ୍ର ରହିଲେ 12 ଦଳ ପଦ୍ମ। କଣ୍ଠ ଚକ୍ର ରହିଲେ 16 ଦଳ ପଦ୍ମ। ଲଲାଟ ଚକ୍ର ରହିଲେ ଦୁଇ। କେତେ ହେଲା? 50 ହେଲା। କ୍ଲାରେ ମନ ଯେତେବେଳେ 49 ପବନ ବହି 50କୁ ଗତି କରିବ, ତୋ ପିଣ୍ଡରୁ ପ୍ରାଣବାୟୁଟା ଉଡ଼ିଯିବ। 49 ପବନ କେଉଁ ଦିନ ବହିବ କି?
କେମିତି ଜାଣିବା?
ମୁଁ ତ ସମୟ ହେଇଗଲାଣି, ହଁ, ଇସାରା ଦେଲାଣି ସମୟ। କହିଲେ କେଉଁ ଦିନ ଆଜି 49 ପବନ ବହିବ? ଗୋଟେ ପଦ କହିଦେବି, ଶେଷ କରିଦେବି। ଆଲୋଚନା କରୁଥିଲେ, ସେମିତି ଆଲୋଚନା ଚାଲିଥିବ। ଜଗନ୍ନାଥ ଦାସ କହିଲେ, ଆଜି କଣ କହିଲେ? କହିଲେ ତ୍ରିନବ ଏକାଦଶୀ
ଆରେ ତ୍ରିନବ ଏକାଦଶୀ ଦିନ
ନ ଶୁଣେ
କାହାରି ବଚନ,
ଏଇ
ଶୁଣେ କାହାରି ବଚନ।
କହିଲେ ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାରି ବଚନ। ତ୍ରିନବ, ତ୍ରି ଅର୍ଥ ନବ ଅର୍ଥ ତିନିର ଡାହାଣ ପାର୍ଶ୍ୱରେ ନଅ ବସେଇ ଦିଅ।
ତିନି, ନଅ।
39।
ହେଇଗଲା ତ୍ରିନବ ଏକାଦଶୀ। ଏକାଦଶୀ ଅର୍ଥ ତାକୁ ଯୋଗ କରିଦିଅ।
11। 39 11 କେତେ? 51।
ଯା, 50 ହେଇଗଲା।
ଜ୍ଞାନୀ ପାଳିଆଟା।
49 ପବନ ବହି 50କୁ ଗତି କରିଲେ।
ଜ୍ଞାନୀ
ଗାଉଁଲି କଥାରେ ଗୋଟେ କଥା ନାହିଁ, କୌଣସି ବୃଦ୍ଧ ମଉସା ଜୀବନ ସହିତ ସଂଗ୍ରାମ କରୁଥିବେ, ସମସ୍ତେ ଯାଉଥିବେ ଶେଷ ସମୟରେ ଦେଖିବା ପାଇଁ। ଯଦି ବୃଦ୍ଧ ମଉସା କିଏ ଯାଇପାରୁନଥିବେ, କହିବେ ଯୋଉ ମଉସା ରାମ ମଉସା ପଡ଼ିଛନ୍ତି, ତାଙ୍କ ଅବସ୍ଥାଟା କେତେ?
ବାରଣ୍ଡା ଦିକଡ଼ା।
ନା, ଛାଡ଼ ଛାଡ଼, ବାରଣ୍ଡା ଦିକଡ଼ା। ତା ଅର୍ଥ ସେଇଆ, ବାରଣ୍ଡା ଦିକଡ଼ା, 12 ଚଉ ଦିକଡ଼ା ହେଲା, ହେଇଗଲା।
48। 50।
49 ପବନ ବହି 50କୁ ଗତି କରିଲେ। କହିଲେ ବହୁ ଚାଲି ନ ଜାଣଇଲ,
ବହୁ ଚାଲି ନ ଜାଣିଲ, ମୋର ପାଦ ପଡୁଥାଇ
ଯେଉଁ ଦିନ ବହୁ ସଡ଼କେ ଚାଲିବ, ଘରେ ପଡ଼ିଯିବ ଡକା।
ବହୁ ଚାଲି ନ ଜାଣିଲ।
ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା। ଯେତେବେଳେ ବହୁ ନୂଆ ବୋହୂଟିଏ ଗୃହକୁ ଆସେ, ଯାହା ଫଳରେ ମୁଣ୍ଡରେ ଓଢ଼ଣାଟା ଥାଏ, ନୂଆ କରି ଯାଉଥାଏ, ଯେ କି ବାଟ ଠିକରେ ଜାଣିପାରୁନଥାଏ, କେତେବେଳେ ଝୁଣ୍ଟି ପଡୁଥିବ, କେତେବେଳେ ସିଧା ଯାଉଥିବ। କିନ୍ତୁ ଏଠାରେ ବୋହୁ କିଏ ସେ? ମୁଁ ଅଧିକ ଆଉ ତାକୁ ସମାଲୋଚନା ଆଲୋଚନା କରିବିନି। ବୋହୁ କିଏ ସେ ନା ନିଶ୍ୱାସ ପ୍ରଶ୍ୱାସ, ଯେ କି ପବନ ଯାଉଛି 12, ଆସୁଛି 12, ଚନ୍ଦ୍ରାୟନ ପୁରା ଏବଂ ସୂର୍ଯ୍ୟାୟନ ପୁରା ଦେଇ ଯାଉଛି ଆସୁଛି। ଯାହା ଫଳରେ ବାବୁରେ ଯେଉଁଦିନ 49 ପବନ ବହିବ, 50କୁ ଗତି କରିବ, ପିଣ୍ଡରୁ ପ୍ରାଣବାୟୁ ଯିବା ପାଇଁ 7 ଦିନ ଥିବ। ଏକଧାରିଆ ପବନ ବହିବ, ଏକଧାରିଆ ପବନ ବହିବ।
ବହିବ।
କେଉଁଠାରେ ବହିବ ନା ଆଉ ସୂର୍ଯ୍ୟାୟନ ନଥିବ, ଦକ୍ଷିଣରେ ନଥିବ, ଚନ୍ଦ୍ରାୟଣ ପୁଡ଼ାରେ ଯାଉଥିବ, ଯେ କି ରାତ୍ର।
ନା। ନା।
ଶରୀରରେ ରାତ୍ର ଅଛି, ଦିନ ଅଛି, ଶରୀରରେ ପ୍ରଳୟ ହେଉଛି, ଶରୀରରେ 7 ଦିନ ଅନ୍ଧାର ହେବ। ସେଇଦିନ ଯେଉଁଦିନ ଏକଧାରିଆ ପବନ ବହିବ ଚନ୍ଦ୍ରାୟଣ ପୁଡ଼ାରେ। ସେଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖି ନାହାନ୍ତି, କହିଲେ 7 ଦିନ ଯାଏ ଅନ୍ଧାର ହୋଇବ, ଏ ସୂର୍ଯ୍ୟ ନ ହୋଇବେ
ଧୀରେ ଧୀରେ ଦେଖା, ବଉଳ ସୂର୍ଯ୍ୟ ନ ହୋଇବେ ଦେଖା, ବଉଳ ସୂର୍ଯ୍ୟ ନ ହୋଇବେ ଦେଖା।
ଶୃଗାଳ କୁକୁର ଘରେ
ପଶିଯିବେ, କେହି ନ କରିବେ ରକ୍ଷା। ଜୟ ଜଗ।
7 ଦିନ ଅନ୍ଧାର ହେବ, ସୂର୍ଯ୍ୟଙ୍କର ରଶ୍ମି ପଡ଼ିବ ନାହିଁ। ତାହେଲେ ହଉ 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 ଆଜ୍ଞା।
ତୋର ଦର
ନା। ନାଇଁ ନାଇଁ, ଟୋଟାଲ ଯେଉଁଠୁ ଛାଡ଼ିଲି ଶେଷ ଥାକରେ ଯଦି ତତ୍ତ୍ୱ ଆଲୋଚନା ଶୁଣିବା ପାଇଁ ଆପଣଙ୍କର ଆଗ୍ରହ ଥିବ, ମୁଁ ସେଇଠାରୁ ଆଲୋଚନା କରିବି। ନାଇଁ ଯଦି ମୋର ଭଉଣୀ ତ ଅନେକ କଥା ଜାଣିଛନ୍ତି, ଯାହାଫଳରେ ସିଏ ଆସିଲେ ମଧ୍ୟ ଆପଣଙ୍କୁ ବୁଝେଇ ଦେବେ। ଆଉ ସୁନ୍ଦର ଭାବରେ ଆପଣଙ୍କୁ ଅନୁରୋଧ, ଆଉ 2 ଘଣ୍ଟା 3 ଘଣ୍ଟା ବସନ୍ତୁ, ଦେଢ଼ ଦେଢ଼ ଘଣ୍ଟା ଦୁଇ ଭଉଣୀମାନଙ୍କର ହୋଇଗଲେ ପରା ଶେଷ ହୋଇଯିବ। ଯାହାଫଳରେ ଆପଣମାନେ ନିରବତା ରକ୍ଷା କରି ଶୁଣନ୍ତୁ। କାଲି ତ ଆଉ ନଥିବ, କାଲି ଆଉ ଥିବ କି ପାଲା ଆପଣମାନେ ଶୁଣିପାରିବେ? ଟିକିଏ ପରିଶ୍ରମ କରନ୍ତୁ, ଶୀତ ରାତ୍ରି ତ ବସନ୍ତୁ, ଶୁଣିବେ। ଆଚ୍ଛା ହଉ, ତାହେଲେ ଏତିକି କହି, ଆଚ୍ଛା ହଉ ହଉ,